ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳର ପ୍ରାୟତଃ କାମ ସାରିକି ଗାଧେଇକି ପଳେଇ ଆସିଲି ଏଇଠି ପୂଜା କରିବା ପାଇଁ। ସକାଳୁ ଉଠିକି କାମ ସାରିକି ପ୍ରଥମେ ପୂଜାରୁ ଦିନଟା ଆରମ୍ଭ କଲେ ଦିନଟା ଯାକ ଭାରି ପଜିଟିଭିଟି ମିଳେ, ଭାରି ଶାନ୍ତି ଲାଗେ। ଆଉ ଯଦି ଯେଉଁଦିନ ଟିକେ ଲେଟ୍ ହେଇଯାଇଥିବ ନା ପୂଜା କରିବାକୁ, ମୋତେ ଭାରି ଚିଡ଼ଚିଡ଼ା ଲାଗେ। ମୁଁ ଜାଣିନି ଆପଣମାନେ ମୋ ଭଳିଆ କେତେ ଜଣ ଅଛନ୍ତି, ବଟ୍ ମୋତେ ଏଇଟା ପର୍ସନାଲି ଫିଲ୍ ହୁଏ। ଆଉ ତାପରେ ପଳେଇ ଆସିଲି ମୋର ଫେଭରେଟ୍ ଜାଗାକୁ, ରୋଷେଇ ଘରକୁ। ହଁ, ରୋଷେଇ ଘରଟା ହେଉଛି ମୋର ଫେଭରେଟ୍ ଜାଗା, ଯେଉଁଠିକି ଦିନର ବହୁତ ସମୟ ମୋର ବିତିଯାଏ। ଆଉ ରୋଷେଇ କରିବାକୁ କି ରୋଷେଇ ଘରେ ରହିବାକୁ ମୋତେ ବିଲକୁଲ ବୋର୍ ଲାଗେନି। ମୁଁ ଜାଣିନି ଏମିତି ମୁଁ କେବେଠୁ ହେଇଗଲି, ହେଲେ ହଁ, ମୋତେ ବୋର୍ ଜମା ବି ଲାଗେନି। ଆଜି ବ୍ରେକଫାଷ୍ଟରେ ବନାଉଥିଲି ଦଲିଆର ବ୍ୟାଟର୍। ଅଲରେଡ଼ି ମୁଁ ପ୍ରିପେୟାର କରିକି ୱିକେଣ୍ଡରେ ରଖିଥିଲି, ତ ଏଥର ସରିନଥିଲା ବ୍ୟାଟର୍। ୱିକେଣ୍ଡ ଯାଏଁ ପୁରା କଣ୍ଟିନ୍ୟୁ ଚାଲିଲା, ଗୋଟେ ଦୁଇ ଦିନ ଏପଟ ସେପଟ ହେଇଯାଇଥିଲା ବ୍ରେକଫାଷ୍ଟ। ତ ଆଜି ବନେଇଦେଲି ସେଥିରେ ଉତ୍ତପମ, ଯେଉଁଟାକି ହଜବେଣ୍ଡକୁ ବି ପସନ୍ଦ, ମୋତେ ବି ପସନ୍ଦ, ଇଭିନ୍ ମୋର 2 ବର୍ଷର ପୁଅକୁ ବି ବହୁତ ପସନ୍ଦ। ତ ଉତ୍ତପମ ବନେଇ ସାରିଲା ପରେ, ମୁଁ ତ ଚା ପିଏନି, ହଜବେଣ୍ଡକୁ ଚା ଦରକାର ଥିଲା, ତ ତାଙ୍କୁ ଦେଇଦେଲି। ଆଉ ହଜବେଣ୍ଡକୁ ଦେଇସାରିଲା ପରେ, ପୁଅକୁ ବ୍ରେକଫାଷ୍ଟ କରେଇଲା ପରେ, ମୁଁ ବି ବ୍ରେକଫାଷ୍ଟ କରିନେଲା ପରେ ଫଟାଫଟ ଲାଗି ପଡ଼ିଲି ଲଞ୍ଚ ପ୍ରିପାରେସନ୍ରେ, କାହିଁକିନା ଆଜି ମୋତେ ବନେଇବାର ଥିଲା ଗୋଟେ ସ୍ପେଶାଲ୍ ଆଇଟମ୍ ନିଜ ପାଇଁ। ମାଟି ହାଣ୍ଡିରେ ଚିକେନ୍ କଷା ବନେଇଥିଲି, ତା ବି ଶିଳ ବଟା ମସଲାରେ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ରେସିପି ମୁଁ ଅଲରେଡ଼ି ସେୟାର କରିଛି, ରେସିପି ଚ୍ୟାନେଲରେ ଚେକ୍ କରିବେ। ହେଲେ ହଜବେଣ୍ଡ ଖାଆନ୍ତିନି ଚିକେନ୍, ତ ତାଙ୍କ ପାଇଁ ମାଛ ବେସର ବନେଇଥିଲି। ଏମିତି କିଛି ମୋର ୱିକେଣ୍ଡ ଦିନଟା ଗଲା।